ଗଞ୍ଜାମ ଜିଲ୍ଲାରେ କରୋନା କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ ସ୍ଥିତି ଅସମ୍ଭାଳ ହୋଇପଡ଼ିଲାଣି। ଏନେଇ ରାଜ୍ୟ ସରକାର ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ବ୍ୟାପକ କାର୍ଯ୍ୟ କରିଆସୁଛନ୍ତି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିରେ କରୋନା ଚେନ୍କୁ ଭାଙ୍ଗିବା ନିମନ୍ତେ ଜିଲ୍ଲା ପ୍ରଶାସନର ସହଯୋଗରେ ଏନ୍ଏସି ପକ୍ଷରୁ ଆଜି ମୋବାଇଲ ରକ୍ତ ସଂଗ୍ରହ ଭ୍ୟାନ୍ ଦ୍ୱାରା ରକ୍ତ ନମୁନା ସଂଗ୍ରହ କରାଯାଇଛି। ସ୍ଥାନୀୟ ତିରୁପତି ରାଓ ପେଟା ସାହିରେ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ଉପସ୍ଥିତିରେ ରକ୍ତ ନମୁନା ସଂଗ୍ରହ କରାଯାଇଛି। ସାହିର ଯେଉଁମାନଙ୍କୁ କରୋନା ଲକ୍ଷଣ ଦେଖାଯାଇଥିବ, ସେମାନଙ୍କ ସ୍ୱାବ୍ ଟେଷ୍ଟ ଆଜି କରାଯାଇଛି। ଏହାସହ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ମଧ୍ୟ ସ୍ୱାବ୍ ଟେଷ୍ଟ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଏନ୍ଏସିର ପରିମଳ ନିରୀକ୍ଷକ ଗୌରହରି ପଣ୍ଡା, ଏସ୍ ଡାଲେୟା ରେଡ୍ଡି, ଡାକ୍ତର ସୁନୀଲ କୁମାର ରଥ, ଅଙ୍ଗନବାଡ଼ି କର୍ମୀ ଏ ଇନ୍ଦିରା, ଜି ସନ୍ତୋଷୀ, ଏଏନ୍ଏମ୍ ପ୍ରିୟଙ୍କା ବେହେରା, ବନଲତା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କର କିପରି ସୁବିଧାରେ ସ୍ୱାବ୍ ସଂଗ୍ରହ କରାଯିବ ସେଥିନେଇ ସହଯୋଗ କରିଥିଲେ। ସେହିପରି ଛତ୍ରପୁର ସବଡିଭିଜନ ଅଧୀନସ୍ଥ ସମସ୍ତ ସହରାଞ୍ଚଳକୁ 16 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ 6 ଦିନ ସଟ୍ଡାଉନ୍ ଘୋଷଣା ରହିବା ପାଇଁ କରାଯାଇଛି। ସହରାଞ୍ଚଳଗୁଡ଼ିକରେ ପଜିଟିଭ୍ ସଂଖ୍ୟା ବଢ଼ୁଛି ଓ ନିଷିଦ୍ଧାଞ୍ଚଳ ରହିଛି। ସଂକ୍ରମଣ ରୋକିବା ଓ ଚେନ୍କୁ ଭାଙ୍ଗିବା ପାଇଁ ନିଜର କ୍ଷମତା ପ୍ରୟୋଗ କରି ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଛତ୍ରପୁର ସମେତ ସମସ୍ତ ସହରାଞ୍ଚଳଗୁଡ଼ିକୁ 6 ଦିନ ନିମନ୍ତେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନିମନ୍ତେ କୁହାଯାଇଛି। ଏହି ଅବସରରେ ଛତ୍ରପୁର ଏନ୍ଏସି ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ନିର୍ଦ୍ଦେଶକ୍ରମେ ଏନ୍ଏସିର କର୍ମଚାରୀମାନେ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ସାହି ବସ୍ତି ବୁଲି ସଟ୍ଡାଉନ୍ ସମ୍ବନ୍ଧୀୟ ସଚେତନ କରିବା ସହ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ମଧ୍ୟ କହିଛନ୍ତି। ପୂର୍ବରୁ ଛତ୍ରପୁର ଏନ୍ଏସିକୁ ଗତ 9ରୁ 13 ତାରିଖ ନିମନ୍ତେ 5 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା।
ବନ୍ଧୁଗଣ, ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆସନ୍ତା କାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରାଯାଇଛି। ତେଣୁ ଜନସାଧାରଣମାନଙ୍କ ପାଇଁ ଅତି ଆବଶ୍ୟକ ଜିନିଷ ଗୁଡ଼ିକ ଆଜି 6ଟା ଠାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ନିଜ ଘରେ ଆବଶ୍ୟକ ଜିନିଷ ଗୁଡ଼ିକ ରଖନ୍ତୁ। କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ନ ହୋଇ ଧାଡ଼ିରେ ରଖନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ।
ଛତ୍ରପୁରରୁ ସନ୍ତୋଷ ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।